ପାଣି ଉପରେ ମୁଁ ଚାଲିକି ଯିବି, ଭିଡ଼ିଓ କରିବୁ?
ଏଇ ପାଣି ଉପରେ ଚାଲିଯିବ। ଏଇଟା ଆମ ଆଇଡେଣ୍ଟିଫିକେସନ୍ ଲାଗିଗଲା। ଭାଇମାନେ, ଆମେ ଫାଇନାଲି ବାହାରିକି ଯାଉଛୁ ପଦ୍ମାବତୀ ପାର୍କ। ମୋ ଭାଇମାନଙ୍କର ମୁଡ୍ ହେଇଗଲା ଆଉ ଗାଧେଇବେ, ମାନେ ସୁଇମିଂ ପୁଲରେ ଗାଧେଇବେ। ତ ଆମେ ବାହାରିକି ଯାଉଛୁ ପଦ୍ମାବତୀ ପାର୍କ, ଆଉ ସେଇଠି ଗାଧେଇବା ଆଉ ଗଧେଇବା ବି, ଯିଏ ଥିବ ତାକୁ ଗଧେଇବା, ପୁରା ମଜା ମସ୍ତି ହେବ। ଆଉ ଚାଲ ଯିବା ପଦ୍ମାବତୀ ପାର୍କ। ରେଡ଼ି ତ? ଚାଲ। ଆମେ ସିଧା ବାହାରିଛୁ ଶ୍ରୀ ଗଣେଶ ଇନଷ୍ଟିଚ୍ୟୁଟ୍ରୁ, ଆଉ ଶ୍ରୀ ଗଣେଶରୁ ବାହାରିକିନା ଆମେ ଯାଉଛୁ ଆଜିଆମାଦ ପାଖ ଦେଇକି, ଆଉ ସେଇଠୁ ଆମେ ଯିବୁ ତାରିଣୀ ଛକ, ଆଉ ତାରିଣୀ ଛକରୁ ସିଧା ଆମେ ଯିବୁ ପଦ୍ମାବତୀ ପାର୍କ, ଯେଉଁଟାକି ସିଦ୍ଧିବିନାୟକ କଲେଜ ପାଖରେ ହେଇଛି। ଆମେ ଚାଲିଛୁ ଆଉ ଗାଧେଇବୁ, ଏଠି ମଜା ନେବୁ। ଭାଇମାନଙ୍କର ଏମିତି ଗୋଟେ ମୁଡ୍ ହେଇଗଲା, ସିଏ ଆଉ ଗାଧେଇବେ ଆଜି, ଯାହା ବି ହେଇଯାଉ ସେଇ ପାଣିରୁ ଗାଧେଇବେ। ତ ଭାଇମାନେ, ଏଇପଟେ ଏଣ୍ଟ୍ରି, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆଉ ଏଣ୍ଟ୍ରି ଗେଟ୍ କଲା ପରେ ଏଇପଟେ ହେଉଛି ଟିକଟ୍ କାଟିବେ, ଆଉ ଏଇଠି ହେଉଛି ଟିକେଟ୍ କାଟିକିନା ଆମ ଭିତରକୁ ଯିବା ପାଇଁ ପଡ଼ିବ। ଏଣ୍ଟ୍ରି ଫି କେବଳ 50 ଟଙ୍କା ପଡ଼ିବ। ତ ଏଣ୍ଟ୍ରି ଫି କଲା ପରେ ଭିତରେ ଯଦି ଗାଧେଇବ, ଗାଧେଇବା ପାଇଁ ସେପଟେ ଅଲଗା ଟିକଟ୍ ଅଛି, ଗାଧେଇବା ପାଇଁ ଟିକଟ୍ କାଟିବେ। ବଟ୍ ଏଠି ହେଉଛି ଟିକେଟ୍ କାଟାଯିବ, କାଟି ସାରିଲା ପରେ ସେପଟେ ଦେଇକି ଯିବେ, ବାହାରେ ହେଉଛି ଅଲଗା ଟିକଟ୍ ହେବ। ହାତରେ ଗୋଟେ ବ୍ୟାଣ୍ଡ ଲାଗିବ, ସେଇଟା ଯେଉଁଟା ଆଇଡେଣ୍ଟିଫିକେସନ୍ ସେଇଟା।
ସେଇଟା ହେଉଛି ଆଇଡେଣ୍ଟିଫିକେସନ୍। ତାଙ୍କର ଫଟୋ ଆଣିବ।
ନା, ଏଇଟା ଆମ ଆଇଡେଣ୍ଟିଫିକେସନ୍ ଲାଗିଗଲା। ତ ଫାଇନାଲି ଆମେ ଆସିଛୁ, ଆଉ ଆସି ସାରିଲା ପରେ ଗାଧୋଇବା ପାଇଁ ଯାଉଛୁ। ଟିକଟ କାଟା ସରିଛି, ଆଉ ପଦ୍ମାବତୀ ପାର୍କରେ ଏଣ୍ଟ୍ରି ବି ସରିଛି। ଆମେ ଟୋଟାଲି ବାହାରିକି ରେଡ଼ି ହେଇକି ଯାଉଛୁ, ଆଉ ଗାଧେଇବୁ ଆଉ ସୁଇମିଂ ପୁଲରେ। ଆଉ ଭାଇ, କେତେ କ'ଣ ଗାଧେଇବେ? ଆଉ ଆଜି ପୁରା ସୁଇମିଂ ପୁଲଟା ନିଜର କରିନେବେ ନା କ'ଣ?
କିଣିନେବା।
बहुत पैसा है अपने पास, तिजोरियां भर रही हैं, इतना पैसा है कि खत्म ही नहीं हो रहा। आज ही मैं 25 करोड़ रुपए लेके निकला था मार्केट में खर्च करने के लिए।
ସୁଇମିଂ ପୁଲଟା ଟୋଟାଲି ଗାଧି ଗୁଧାକି ଆଜି ଆମର ସେଇଟା ଆମେ କିଣି ନେଇଛୁ। ଆଉ ମୋ ଭାଇମାନେ ଯେମିତି ଦେଖୁଛନ୍ତି, ପୁରା କେମିତି ମୋ ଭାଇ ଚାଲୁଛନ୍ତି ଧାସିକି, ପୁରା ଟୋଟାଲି ଗାଧୋଇବା। ଆଉ ସେ ସୁଇମିଂ ପୁଲଟା ଏପଟେ ସିଧା ଯିବା। ତ ଏପଟେ ଆସିବେ ସିଧା ବଡ଼ ଗେଟ୍ରୁ ଆସିଲା ପରେ ଏପଟେ ସିଧା ରାସ୍ତା, ଆଉ ସିଧା ରାସ୍ତାରେ ଯାଇକିନା ରାଇଟ୍କୁ ଗଲେ ରାଇଟ୍ରେ ଟୋଟାଲ୍ ଏଇଠି ଅଛି, ହେଇଯାଇଛି ଯେଉଁ ୱାଟର ପାର୍କ। ବହୁତ ବଡ଼ ଜାଗା ହେଇଛି, ଏପଟେ କମ୍ କାମ ଚାଲିଛି।
କିଛି ସେ ଝିଅଟା ସେ ଆସନ୍ତି।
ତ ଭାଇମାନେ, ଏଇଟା କାମ ଚାଲିଛି ଆଉ 2-3 ମାସ ପରେ କାମ ହେଇଯିବ କମ୍ପ୍ଲିଟ୍। ମୁଁ ଦେଖାଉଛି ଆପଣଙ୍କୁ, ଟୋଟାଲ୍ ଏପଟେ କାମ ହେଇସାରିଛି, ଟୋଟାଲି ଏପଟେ କାମ ଚାଲିଛି। ଏଇଟା ହେଉଛି ସେ ବଡ଼ ୱାଟର ପାର୍କ, ଯେଉଁଟାରୁ ଆସିବେ ଆପଣ ଉପରକୁ ପଡ଼ିକି ତଳେ ଯିବେ, ଉପରେ ବସିବେ, ଉପରୁ ବସିକି ତଳେ ଏପଟେ ସୁଇମିଂ ପୁଲ୍ ପହଞ୍ଚିବେ। ତ ଭାଇମାନେ, ଏଇଟା ହେଉଛି ସେଇ ଛୋଟ ସୁଇମିଂ ପୁଲ୍ ଯେଉଁଠି ଆପଣମାନେ ଗାଧୋଇ ପାରିବେ। ବାଲେଶ୍ୱରିଆଙ୍କ ବାଲେଶ୍ୱରିଆ ପାଣି ଏଇଟା। ବାକି ପଛପଟେ ଯେଉଁଟା କାମ ଚାଲିଛି, ସେଇଟା ବହୁତ ଜଲ୍ଦି ସକ୍ସେସଫୁଲ୍ ହେଇଯିବ। ଆଉ ତାପରେ ଏଇଟା ବର୍ତ୍ତମାନ ଚଳିବା ପାଇଁ ଯେଉଁମାନେ ଗାଧୋଇବା ପାଇଁ ଆସୁଛନ୍ତି ବାଲେଶ୍ୱର ସୁଇମିଂ ପୁଲ୍କୁ, ତ ଏଇଟାରେ ଗାଧୋଇବେ। ଦେଖି ନିଅନ୍ତୁ, ଏପଟେ ଅଛି, ଆପଣ ଦେଖିବା ବୋଟିଂ କରିବା ପାଇଁ ଅଛି। ତ ବୋଟିଂ ପାଖରେ ଯେଉଁ ସୁଇମିଂ ପୁଲ୍ଟା ଅଛି, ଏଇଟା ହେଉଛି ସେଇଟା। ଆଉ ଯଦି ଆସିବେ, ଏଇଟାରେ ଗାଧୋଇ ପାରିବେ। ବାକି ବଡ଼ରେ ଯେଉଁମାନଙ୍କ ଇଚ୍ଛା ଅଛି, ବଡ଼ ପାଇଁ ଆଉ ମାସେ ୱେଟ୍ କରିବା ପାଇଁ ପଡ଼ିବ। ବଡ଼ ସୁଇମିଂ ପୁଲ୍ରେ ଗାଧୋଇବେ ଆଉ ମଜା ନେବେ। ବର୍ତ୍ତମାନ ଯଦି ଛୋଟରେ ଯଦି ନିହାତି ନ ହେଉଛି ରହିପାରୁଛନ୍ତି, ତ ଏଇ ଛୋଟରେ ଆସି ବର୍ଷା ପାଣିରେ ଗାଧେଇକି ଯିବେ, ମଜା ଆସିଯିବ। ବର୍ଷା ଆଉ କ'ଣ କୁଆପଥରରେ ପାଣି ତିଆରି ହେଇଛି, ସେଠି ସଫା ଅଛି, ବଟ୍ ଗାଧୋଇ ପାରିବେ ଷ୍ଟିଲ୍। ତ ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟେ ତା ପାଖରେ ସବୁ ଗୁଆ ଗଛ, ନଡ଼ିଆ ଗଛ ହେଇଛି। ଏସବୁ ଦେଖିକିନା ଗାଧୋଇବେ ଆଉ ମଜା ନେବେ, ପ୍ରକୃତିର ମଜା ନେଇକି। ପଛପଟେ ଲେଡ଼ିଜ୍ ହଷ୍ଟେଲ ମଧ୍ୟ ଅଛି, ସେଟାକୁ ଦେଖିବେ ଆଉ ଗାଧୋଇବେ। ଆଉ ତ ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ଟିକେଟ୍ ନ କରିକି ଗାଧୋଇବା ପାଇଁ ଆସୁଛନ୍ତି। ଆଉ ହଁ, ବହୁତ ବଢ଼ିଆ। ପାଣି ନାହିଁ। ଜୀବନର ପ୍ରଥମ ଥର ପାଇଁ ସୁଇମିଂର ମଜା ନେଉଛନ୍ତି ଆମ ସାର୍, କୌଶିକ ସାର୍। ହଁ, ପାଣି ନାହିଁ, ପହଁରା ଜାଣନ୍ତିନି, କିନ୍ତୁ ପ୍ରାକ୍ଟିସ୍ ଚାଲିଛି ତାଙ୍କର। ବହୁତ ବଢ଼ିଆ, ଚାଲିଥାଉ, ଆଗକୁ ଚାଲିଥାଉ ଏମିତି।
ଖସିମି ହେଲା, ଖସିମି।
ହଁ, ବହୁତ ବଢ଼ିଆ। ଆସିଥିଲେ ଗାଧୋଇବା ପାଇଁ, ଯେମିତି ପାଣି ଦେଖିଲେ, ପାଣି ଦେଖିକି ତାଙ୍କ ମନ ନିରାଶ ହେଇଗଲା। ଭାଇ, ତୁମେ ଗାଧୋଇବା ଆସିଥିଲେ, କ'ଣ ହେଲା?
କିଛି ନାହିଁ, ବହୁତ କମ ପାଣି ଅଛି, ଗାଧୋଇ ହବନି, ଆଣ୍ଠୁଏ ଆଣ୍ଠୁଏ।
ମୁଣ୍ଡ ବୁଡ଼ିବନି ନା?
ନା।
ମୁଣ୍ଡ ନ ବୁଡ଼ିନେ ଗାଧତେ ଇଚ୍ଛା ହବନି ନା? ୟା ମନ ନିରାଶ କରିଦେଲା ନା? ଆରେ ବଡ଼ ବଡ଼ଟା ହଉ, ସେଇଠି ଗାଧୋଇବେ। ତ ଭାଇମାନେ ଦେଖିପାରୁଥିବେ, କେଉଁଟାରେ ଆସିବେ?
ଠିକ ଅଛି।
ହଁ, ଠିକ ଅଛି। ଏଇ ଆମ ଗାଁ ଗଡ଼ିଆର ବି ନା ୟାଠୁ ଭଲ ପାଣି। ଯାହା ବି ହଉ, ନିଜ ଜୀବନକୁ ବାଜି ଲଗେଇ ମୋ ଭାଇ। ହଁ, ରେଡି। ଯାଉନି,
ଯାଉନି।
ଏଇ ଯାଉନି।
ଯିବନି।
ଚେଷ୍ଟା ଚାଲିଛି, ଘୋଷାରି ଘୋଷାରି ଯାଉଛି। ଓ ଯେତେବେଳେ ମୋ ଭାଇ ରୁମ୍ରୁ ବାହାରିକି ଆସିଲେ ଆଉ କହିଲେ ମୁଁ ଗାଧୋଇବି, ତ ସୁଇମିଂ ପୁଲ୍ରେ ଗାଧୋଇବି। ଆଉ ଆମେ ଆସିଲୁ ପଦ୍ମାବତୀ ପାର୍କ। ଆମେ ସେଇ ଅନୁଭୂତିଟା ନେବା, ଯିଏ ଗାଧୁଛନ୍ତି ଆମ ସହିତ, ଯିଏ ମହାଶୟ ଅଛନ୍ତି, ଆମେ ସେ ମହାଶୟଙ୍କ ପାଖରୁ କିଛି ଅନୁଭୂତି ନେବା। ସାର୍, ଆଉ ଯେଉଁ ଗାଧିଲେ ଆପଣ, ପାଣିରେ ଗାଧିଲେ, କ'ଣ ମଜା ଲାଗିଲା ଆପଣଙ୍କୁ କହିବେ sir?
Wow.
Wow! Beautiful!
Very nice water.
Different କ'ଣ ଗଡ଼ିଆ ପାଣି ଆଉ ୟା ଭିତରେ ଡିଫରେଣ୍ଟ କିଛି ଅଛି?
ପୁରା ମସ୍ତ। ଗାଁ ଗଡ଼ିଆର ଯୋଉ ମଜା, ଏଠି ପୁରା ସେ ମଜା, କିନ୍ତୁ ଏଠି ପାଣି କାଦୁଆ ନାହିଁ।
ଗାଁ ଗଡ଼ିଆର ଯେ ପଙ୍କ କଥା, ଏଇଠି ପଙ୍କ ନାହିଁ।
ଏଠି ପଙ୍କ ନାହିଁ, ଏଠି ସବୁ ସଫା, ଏଠି କ୍ଲିନ୍।
ଆରେ ବାବା।
ବଟ୍ ଦୁଃଖ ଏତିକ, ଆମ ଗାଁ ଚିଙ୍ଗିଡ଼ି ଝିଲି ଏହାଠୁ ଟିକେ ବେଶୀ ପାଣି ଥାଏ।
ଭଉଣୀମାନେ, ଏଇଟା ହେଉଛି ଚିଲଡ୍ରେନ୍ ପାର୍କ। ଯେଉଁ ଛୋଟ ପିଲା ଗୁଡ଼ାକ ଆସିବେ, ସେମାନେ ଯଦି ଖେଳିବା ପାଇଁ ଚାହିଁବେ, ତାଙ୍କ ପାଇଁ ଏଇଟା ସ୍ପେସିଫାଇ ଗୋଟେ ସାଇଡ଼୍କୁ କରାହେଇଛି। ଆଉ ଏଇଟା କାମ ବି ଚାଲିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଛୋଟ ପିଲାଙ୍କ ପାର୍କ, ଯେଉଁଠି ବହୁତ ସାରା ଅଛି ଖେଳନା, ଯେଉଁମାନେ ଖେଳିପାରିବେ। ବାକି ପିଲାଙ୍କ ସହିତ ବଡ଼ ବଡ଼ ଲୋକ ଯେଉଁମାନେ ଆସିବେ, ଟିକେ ବୟସ ହେଇଯାଇଥିବ, ସେମାନଙ୍କ ପାଇଁ କିଛି କିଛି ଜିନିଷ ଅଛି ଯେଉଁଟା ସେମାନେ ଏଇଠି ୟୁଜ୍ କରିପାରିବେ। ବାକି ଯେଉଁଟା ୟୁଜ୍ କରିପାରିବେନି, ସେଇଟା ସେମାନେ କହିଦେବେ। ଆଉ ମୁଁ ଆପଣ ଦେଖୁଛୁ ତ ଏଇଟା ଝୁଲିବା ପାଇଁ ଅଛି ଟୋଟାଲି। ଏଇଟାର ଛୋଟ ପିଲାମାନେ ଆସିବେ, ଝୁଲି ପାରିବେ। ଆଉ ଏପଟେ ପ୍ରାୟତଃ ଏଇଟାରେ ବଡ଼ ଲୋକମାନେ ବସିପାରିବେ। ଏଇଟା ବସିବା ପାଇଁ କରାଯାଇଛି ପିଲାଙ୍କ ପାଇଁ। ବଡ଼ ଲୋକ ବି ଏଥିରେ ବସିକି ମଜା ନେଇପାରିବେ। ଆଉ ଏଇଟା ଗୋଟେ ବଡ଼ ଝୁଲି, ଝୁଲିବା ପାଇଁ ଯେଉଁ ଏଇଟା ଘୁରିବ, ଘୁରିଲା ପରେ ବସିକି। ଏଇଟା ମେ ବି ଛୋଟ ପିଲାଙ୍କର, ଏତେ ବଡ଼ ନୁହେଁ। ତ ଏଇଟା ବି ଅଛି। ଏଇ ଏପଟେ ବି ଦେଖିପାରୁଥିବେ, ଏଇଟା ବି ଛୁଆଙ୍କ ପାଇଁ। ଏ ଛୋଟ ପିଲା ଗୁଡ଼ାକ ବସିକି ଏଥିରେ ଏନ୍ଜୟ କରିପାରିବେ। ଆଉ ଗୋଟେ ଛୋଟ କୁନି ଟ୍ରେନ୍ଟେ ଅଛି। ଏଇଥିରେ ପ୍ରାୟତଃ ବଡ଼ ଲୋକ, ଛୋଟ ପିଲା ସମସ୍ତେ ବସିକି ଏଇଟାରେ ଏ ପାର୍କ ଚାରିପଟେ, ଚିଲଡ୍ରେନ୍ ପାର୍କ ଚାରିପଟେ ଏ ଟ୍ରେନ୍ରେ ବସିକି ଘୁରି ପାରିବେ। ତ ସେପଟେ ଗୋଟେ ଭାଇମାନେ ଅଛି, ସେଟାରେ ବି ପିଲାମାନେ ବସିପାରିବେ, ଦେଖିପାରୁଥିବେ। ମାନେ ୟା ଭିତରକୁ ଆସିବା ପାଇଁ ହେଲେ 100 ଟଙ୍କା ଲାଗିବ। ଆଉ ପର୍ ପର୍ସନ୍ 100 ଟଙ୍କା ଦେବେ। ଆଉ 100 ଟଙ୍କା ଦେଇକି ଭିତରକୁ ଆସିବେ। ଛୋଟ ପିଲା ହଉ, ବଡ଼ ପିଲା ହଉ, ସମସ୍ତଙ୍କୁ 100 ଟଙ୍କା ଲାଗିବ। ଭାଇମାନେ ଦେଖିପାରୁଥିବେ, ଏଇଟା ଛୋଟ ସିଡ଼ି ଟାଇପ୍ର ଗୋଟେ ଏପଟ ରାସ୍ତାରୁ ସେପଟକୁ ଯିବା ପାଇଁ କରାହେଇଛି, ଦେଖିପାରୁଥିବେ। ଆଉ ଏଠି ବୋଟିଂ ବି ସୁବିଧା ରଖାହେଇଛି, ଦେଖିପାରୁଥିବେ। ବୋଟିଂ ଛୋଟ ପିଲାମାନେ ଖେଳିବା ପାଇଁ ଏପଟେ ରଖାହେଇଛି। ଆଉ ବାକି ଏପଟେ ଦୁଇଟା ଷ୍ଟେପ୍ ସିଡ଼ି କରାହେଇଛି ଏପଟରୁ ସେପଟକୁ ଯିବା ପାଇଁ। ଗୋଟେ ସେପଟେ ଦେଖିପାରୁଥିବେ ଗୋଟେ, ଆଉ ମୁଁ ଏପଟେ ଯାଉଛୁ। ଏଇଟା ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି ଆପଣମାନେ ଆସିକି ଏଇଟା ଦେଖିବେ। ଏଇ ଷ୍ଟେପ୍ ସିଡ଼ିଟା ବହୁତ ଭଲ ଲାଗୁଛି। ବାକି ଏଇ ଷ୍ଟେପ୍ ସିଡ଼ି ଦୁଇଟା ହେଇଛି ଏପଟ ରାସ୍ତାରୁ ସେପଟକୁ ଯିବା ପାଇଁ। ଭାଇମାନେ ଦେଖିପାରୁଥିବେ, ଏପଟ ରାସ୍ତାରୁ ସେପଟକୁ ଯିବା ପାଇଁ ଦୁଇଟା ରଖାଯାଇଛି। ତ ଏଇଟା ହେଉଛୁ, ଏପଟେ ହେଉଛୁ ଛୋଟ ପିଲାଙ୍କ ପାଇଁ ଯେଉଁ ବୋଟିଂ କରିବା ପାଇଁ ମଧ୍ୟ କରାହେଇଛି, ଏଇଠି ବସିପାରିବେ। ଦେଖିପାରୁଥିବେ, ଘର ଗୁଡ଼ାକ ସବୁ ହେଇଛି, ରେଷ୍ଟୁରାଣ୍ଟ ସବୁ, ଖାଇବା ପିଇବା ପାଇଁ ସୁବିଧା ମଧ୍ୟ ରଖାଯାଇଛି ଏଇଠି। ସେଇ ଘର ଗୁଡ଼ାକ ଆଗପଟେ ଦେଖିପାରୁଥିବେ, ଏଗୁଡ଼ାକ ସବୁ ରେଷ୍ଟୁରାଣ୍ଟ କରାହେଇଛି। ତ ଭାଇମାନେ, ଏଇଟା ଗୋଟେ ବଢ଼ିଆ ଜିନିଷ ଲେଖା ହେଇଛି, ଯେଉଁଟାକି ଲେଖା ହେଇଛି ଆବର୍ଜନା ଏଣେ ତେଣେ ପକାନ୍ତୁ ନାହିଁ। ତ ଯେଉଁମାନେ ବି ଆସିବେ, ଏପଟେ ସେପଟେ ଆବର୍ଜନା ପକେଇବେନି, ପରିବେଶକୁ ସଫା କରିବା ଆମ ଦାୟିତ୍ୱ। ତ ଏଇଟା ବଢ଼ିଆ ଲେଖା ହେଇଛି ଗୋଟେ।
ପାଣି ଉପରେ ମୁଁ ଚାଲିକି ଯିବି, ଭିଡ଼ିଓ କରିବି।
आइए देखते हैं, बैठ मजा आएगा ये।
ଏଇ ପାଣି ଉପରେ ଚାଲିକି ଯିବ ଯାଦୁଗର। ଏ ଭାଇ, ଏ ଚାଲିକି ଯିବେ କହୁଛନ୍ତି ପାଣି ଉପରେ, ଯାଦୁଗର। ତ ଭାଇମାନେ, ଯିଏ ବି ପଦ୍ମାବତୀ ପାର୍କ ଆସିବା ପାଇଁ ଚାହୁଁଛ, ଆସିପାରିବେ। ବାକି ସବୁ କାମ କମ୍ପ୍ଲିଟ୍ ହେଇନାହିଁ। ତ ଭାଇମାନେ ଦେଖିପାରୁଥିବେ, ଏଇଟା ଗୋଟେ ବହୁତ ସୁନ୍ଦର ଠାକୁର କରାହେଇଛି। ଏଇଟା ହେଉଛି ବୁଦ୍ଧଦେବ, ସୁନ୍ଦର ଭାବେ ଏଇଟା କରାହେଇଛି। ମାନେ ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ବୁଦ୍ଧଦେବ କରାହେଇଛି। ଆଉ ଏଇଟା ପାଣି ବାହାରେ ଉପରୁ ବାଟ ଏବେ ବାହାରୁ ନାହିଁ। ତ ଏପଟେ ଯେଉଁ ମା ଜଣେ ଛୁଆକୁ ଧରିକି ଉପରକୁ ଟେକିଛନ୍ତି, ଏଇଟା ବି ମଧ୍ୟ ସୁନ୍ଦର ଲାଗୁଛି। ଏଇଟା ବହୁତ ସୁନ୍ଦର ନଜାରା ଲାଗୁଛି ଏପଟେ। ଟୋଟାଲ ଏରିଆ ଦେଖୁଛୁ ଆପଣଙ୍କୁ। ଏଇଠି ଗଧ ବି ମଧ୍ୟ ରଖାହେଇଛି, ଗଧକୁ ପିଠିରେ ବସିକି ବୁଲିବା ପାଇଁ। ତ ଯେଉଁମାନେ ବି ଆସିକିନା ଥକିଯିବେ, ଏଇଠି କୋଲ୍ଡ ଡ୍ରିଙ୍କସର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ମଧ୍ୟ ସୁବିଧା ରଖାହେଇଛି।
ଏପଟେ ଗାଡ଼ି ପାର୍କିଂ ବାହାରେ ବି ଅଛି, ଭିତରେ ବି ଅଛି। ଆଉ ଏଇଠି ଦୁଇଟା ବଡ଼ ବଡ଼ ହାତୀ ରଖାହେଇଛି, ଦେଖିପାରୁଥିବେ। ଏ ହାତୀ ଫାଷ୍ଟ ଯେତେବେଳେ ଏଣ୍ଟ୍ରି କରିବେ, ଏ ହାତୀ ପାଇବେ। ଦେଖିପାରୁଥିବେ ମୋ ପଛପଟେ ଯେଉଁ ଏପଟେ ସିଧା ଯିବେ, ସିଧା ଗଲା ପରେ ଏଇ ପଛପଟେ ବଡ଼ ସୁଇମିଂ ପୁଲ୍ ପାଇବେ। ଆଉ ଏପଟେ ସିଧା ସୁଇମିଂ ପୁଲ୍ କାମ ଚାଲିଛି। କାମ ସରିଲା ପରେ ଏପଟେ ପଛପଟେ ଏଇଟା ହେଉଛି ଗେଟ୍ ଏଣ୍ଟ୍ରି। ଆଉ ଏଣ୍ଟ୍ରି ପରୁ ସିଧା ସେପଟେ ବଡ଼ ସୁଇମିଂ ପୁଲ୍, ଆଉ ଏ ସାଇଡ଼୍ରେ ଗାଧୋଇବା ପାଇଁ ଛୋଟ ସୁଇମିଂ ପୁଲ୍ ଅଛି। ଟୋଟାଲ୍ ଏଇଟା କାମ ଚାଲିଛି ଆଉ କାମ ବହୁତ ଜଲ୍ଦି ସରିଯିବ। ତ ଭାଇମାନେ, ଯିଏ ବି ଆସିବା ପାଇଁ ଚାହୁଁଛ, ତ କାମ ଚାଲିଛି। ବଡ଼ ସୁଇମିଂ ପୁଲ୍ କାମଟା ହେଇନାହିଁ, ବାକି ସବୁ କିଛି ଚାଲିଛି କାମ। ଆଉ ଗୋଟେ ମାସ 2 ମାସ ଭିତରେ କାମ କମ୍ପ୍ଲିଟ୍ ହେଇଯିବ। ଯେଉଁମାନେ ଆସିବେ ବୁଲିବା ପାଇଁ, ଠିକ୍ଠାକ୍ ଅଛି, ଏତେ ବି କାମ ହେଇନାହିଁ। ଆଉ କିଛି ଦିନ ୱେଟ୍ କରିସାରିଲା ପରେ ଏଇଟା କାମ କମ୍ପ୍ଲିଟ୍ ହେଇଥିବ। କାମ କମ୍ପ୍ଲିଟ୍ ହେଲା ପରେ ଆସିକି ଫୁଲ୍ ବୁଲିକି ଏଇଟା ମଜା ନେଇପାରିବେ।